ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ନଈ ଉଛୁଳୁଛି, ହେଲେ ପୋଲଟିଏ ତିଆରି ହୋଇପାରିଲା ନାହିଁ ଏଯାଏ। ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। କୋରାପୁଟ କୁନ୍ଦୁରା କନ୍ଦାଯଡ଼ି ଗାଁରୁ ଦେଖିବା ରିପୋର୍ଟ।
କୋରାପୁଟ କୁନ୍ଦୁରା କନ୍ଦାଯୋଡ଼ି ଗାଁ। ଗାଁକୁ ପଶିଗଲେ ଆପଣ ବୁଝିପାରିବେ କେତେ ସୁବିଧାରେ ଅଛନ୍ତି ଲୋକେ। ଗାଁରେ ଦେଇ ବହିଯାଇଛି ସାବେରୀ ନଦୀ। ନଦୀ ଆରପଟେ ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟ। ନଦୀ ପାର ହେଲେ ଡାକ୍ତରଖାନା, ହାଟକୁ ଯାଇହେବ। ହେଲେ ପୋଲଟିଏ ନାହିଁ ନଦୀ ଉପରେ। ବିପଦ ସଂକୁଳ ଅବସ୍ଥାରେ ଏହି ଦେଶୀ ଡଙ୍ଗାରେ ଯାତାୟାତ କରନ୍ତି ଲୋକେ। ବାଇକ୍ ବି ବୁହା ହୁଏ ଏହି ଡଙ୍ଗାରେ।
ସବୁବେଳେ ଇଏ ଡଙ୍ଗାରେ ପାର କରିକିନା ଯାଉଛି। ଯିବା ଆସିବା ପାଇଁ ଅସୁବିଧା ଅଛି। ହେଲେ ଆମର ଗାଁ ଏଇ ନଦୀ ତ ଅସୁବିଧା ଅଛି। ଯୁଆଡ଼େ ହେଲେ ଇଆଡ଼େ ଏକା ଯିବାକୁ ପଡ଼ିବ ଆମକୁ। ନାଇଁ ବନାଇବା ବୋଲିକିନା କହୁଛନ୍ତି ଯେ କେବେ ବନାଇବେ କି? ଇଆଡ଼େ ଡଙ୍ଗା ପଟକୁ ଆସିବେ, ବର୍ଷା ହେଲେ ସିଆଡ଼ୁ ବୁଲିକିନା ଆସିବେ।
କାମ ଯିବା ପାଇଁ ଅସୁବିଧା ହେଉଛି। ଆମର ପଇସା ପତକ ଆମର ଭଲ କରେ କାମ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଅସୁବିଧା ଜଣାଉଛି ଆମକୁ। ଜଣାଇବା ପାଇଁ ଆମର ସରକାର ଯାକ ସରପଞ୍ଚ ବୁଢ଼ୀ କହୁଛି ଆମ ବୁଝିବୁ ଯେ ଏବେ ନୂଆ ଡଙ୍ଗା ଦେବୁ ବୋଲି କହିଛି। ମାତ୍ର କେବେ ଦେବେ କି ଡଙ୍ଗା ଦେଲେ ବି ଚଳିବ ନାହିଁ ଯେ ଆମର ଏଇଟା ବ୍ରିଜ୍ ଗୋଟେ ବନିଲେ ଆମକୁ ଠିକ୍ ଭଲଥାନ୍ତା ବୋଲିକିରି ଆମେ ମନରେ କହିଛନ୍ତି।
ଆମର ଗାଁର ଲୋକ ଏକା ଏ ଚାଉଳ କାଜେ କୋନ କାଇଟା କାଜେ କୋନ ସୁବିଧା ଅସୁବିଧା କାଜେ କୁନ୍ଦୁରା ଯାଇତେ ରହିବା ଆଇତେ ରହିବା ଏଇ ଲୋକ ଲଗାଇବା କାଜେ ଆମେ ନାଇଁ ବୋଲେ ତ କିଏ କନ୍ତି କାମ ପଡ଼ିଲେ ସେଠି ଯିବା। ଆମର ଇଲାକାର ଲୋକ ପାଖ ଗାଁ ମନକେ ତ ଲୋକ ବାକ ମନ ଅଛ ସୀତାନ ତାନ ଯିବା ସେ ଲୋକ ମିଶି ଲଗାଇକି ପରସି ଦୁଃଖ ସୁଖ ଯିବା ଲୋକ କନ୍ଦାଯୋଡ଼ିରେ 70 ପୂର୍ବରୁ ଅସୁବିଧାରେ ଅଛୁ ଆମେ।
ଖରା ଏବଂ ଶୀତ ଦିନେ କେମିତି କ'ଣ ଚଳିଯାଏ, ହେଲେ ବର୍ଷା ଦିନେ ବିଚ୍ଛିନ୍ନ ହୋଇଯାଏ କନ୍ଦାଯୋଡ଼ି। ବ୍ରିଜ୍ ନିର୍ମାଣ ପାଇଁ ଗାଁ ଲୋକେ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଫଳ ଘର ଶୂନ। ଯଦି ଡଙ୍ଗା ବୁଡ଼ି କିଛି ଅଘଟଣ ଘଟେ, ତାହେଲେ କିଏ ହେବ ଉତ୍ତରଦାୟୀ?
ଆମର ମେଡ଼ିକାଲ ଯେଉଁ ଏମର୍ଜେନ୍ସି କିଏ ଡେଲିଭରି ଯେଉଁ ସିରିୟସ୍ କିଏ ହେଇଥିବ ବୋଲେ ତାଙ୍କେ ମିଶା ଏମିତି କାଇଁରେ ମିଶା ବୁହା ବୋହି କରିକିରି ଡଙ୍ଗା ପାର କରୁଛୁ। ଆଉ ଡଙ୍ଗା ମିଶା ଏବେ ପୁରୁଣା ହେଇଛି, ଆମକୁ ଏ ଡଙ୍ଗା ପୁଣି ନୂଆଟା ଦରକାର ଆମକୁ। ଏବେ ହେଲେ ପାଣି ପଶିଯାଉଛି ଡଙ୍ଗା ଭିତରେ, ଆମେ ତାକୁ ଶିଶିକିରି ପାଣି ପୁଣା ବାଲ୍ଟି ସହିତ ବାହାର କରିଦେଇକିରି ତାକୁ ଆମେ ପାର କରୁଛୁ।
ନଦୀରେ ମୋର ଗର୍ଭବତୀ ମାନେ ଅଛନ୍ତି। ନଦୀ ପାରି ହେଇକି ମେଡ଼ିକାଲରେ ଡେଲିଭରି ହେବା ପାଇଁ ବହୁତ କଷ୍ଟ ହେଉଛନ୍ତି। ନଦୀରେ ବି ଗାଡ଼ି ଆସୁନାହିଁ। ସେମାନେ ସେ ତୁମାପଦର ବୋଲିକି ନଦୀ ଡେଇଁଲେ ଗୋଟେ ଗାଁ ଅଛି, ସେ ଗାଁ ପର୍ଯ୍ୟନ୍ତ ବୋହିକି ନେଉଛନ୍ତି ସବୁ। ରାସ୍ତା ବି ବହୁତ କାଦୁଅ।
କେବେ ନଦୀରେ ବ୍ରିଜ୍ ନିର୍ମାଣ ହେଉଛି ଏବଂ କନ୍ଦାଯୋଡ଼ି ଗାଁ ଲୋକଙ୍କ ଦୁଃଖ ଦୂର ହେଉଛି, ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।